ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର ଦେଖୁଥିବେ। ଇଏ ଆମେ ଅଛୁ ପହଞ୍ଚୁଛୁ ଝାରୁଆପଡ଼ାରେ ପହଞ୍ଚୁ। ଇଏ ଲୋକନାଥ ବାବାଙ୍କର ଇଏ ଦେଖୁଥିବେ, ବାବା ବର୍ତ୍ତମାନ ଆଉ କିଛି ସମୟ ପରେ ବାହାରିବେ। ପୁରା ସୁସଜ୍ଜିତ, ରୂପା ଚାନ୍ଦି ଏବଂ ସୁନାରେ ଛାଉଣି ବାବାଙ୍କୁ ଆଉ କିଛି ସମୟ ପରେ ବର ଭେଷ ନିଆହେବ। ଯେହେତୁ ସମ୍ବଲପୁର ସହରରୁ ଇଏ ପରିକ୍ରମା କରି ଏକୁ ନେଇକି ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ସାଜସଜ୍ଜା ଆଉ କେତେ ସମୟ ଲାଗିବ? ବାବୁ, ଆପଣଙ୍କ ନାଁଟା କହିବେ?
ସଞ୍ଜୀବ କୁମାର ପଡ଼େ, ଝାଡ଼ୁଆପଡ଼ାର। ଏଇଟା ଆମ ବରାତି ଯିବା ଆଗରୁ ଯେମିତି ବରଙ୍କୁ ସଜାଯାଏ, ସେମିତି ସଜା, ରୂପା ଏବଂ ସୁନାରେ ଅଳଙ୍କାରରେ ତାଙ୍କୁ ସଜାଯାଇଛି।
ଆପଣ ନିଜେ ସଜେଇଲେ ହାତରୁ?
ନାଇଁ, ଆମେ କମିଟି ପିଲାମାନେ ସଜାନ୍ତୁ, ସଜାଉ ଏଇଟା ମିଶିକରି।
ତ କୋଉଠିକି ଯିବେ ବରାତି, କୋଉଠିକି ଯିବେ?
ଏଇଟା ବର୍ତ୍ତମାନ ଯିବ ମହାନଦୀ କ୍ଲବ କଚେରୀ ଛକ ପାଖକୁ।
ତ ଦେଖୁଥିବେ, ସୁସଜ୍ଜିତ ଅବସ୍ଥାରେ ବାବାଙ୍କୁ ଦେଖୁଥିବେ କେମିତି ରୂପା ଓ ସୁନାରେ ଛାଉଣି ହେଇଛନ୍ତି। ତାଙ୍କର ସମସ୍ତ ସୌନ୍ଦର୍ଯ୍ୟକରଣ ଦେଖୁଥିବେ। ଇଏ ଝାରୁଆପଡ଼ାର ଲୋକନାଥ ବାବାଙ୍କ ଇଏ ହଉ ସିଧାସଳଖ ଦୃଶ୍ୟ। ଇଏ ସିଧା ଝାଡ଼େଶ୍ୱର ସିଧା ଯିବ ମହାନଦୀ କ୍ଲବ। ତ ମହାନଦୀ କ୍ଲବରେ ଯେହେତୁ କନ୍ୟା ପିତା ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଏବଂ ଏଠୁ ସିଧାସଳଖ ଯିବ। ଦେଖୁଥିବେ କେମିତି ପରିବେଶ, ଆଧ୍ୟାତ୍ମିକ ପରିବେଶ। ଆଉ କିଛି ସମୟ ପରେ ବାଜା ଗୁଜାରେ ଗର୍ଜି ଉଠିବ ପୁରା ପରିବେଶ। ଏକୁ ନେଇକରି ଆଲୋକମୟ ଲୋକନାଥ ବାବାଙ୍କ ମନ୍ଦିର ପୀଠ। ତେବେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି କମିଟି ସଭାପତି ଅଛନ୍ତି, କଥା ହେଇଯିବା। ଆଜ୍ଞା, ଆପଣ ସ୍ୱାଗତ କରୁଛି। ଆପଣ ଝାଡ଼େଶ୍ୱର ବାବାଙ୍କର ଏଇ କେତେ ଦିନର ପରମ୍ପରା ଆଉ ଆଜିର ଏଇ ଯେଉଁ ମାହୋଲ ଅଛି, କେମିତି ଦେଖନ୍ତି ଏ ମାହୋଲକୁ? ଆଉ କମିଟି ପକ୍ଷରୁ କ'ଣ କ'ଣ ସବୁ ସୁବିଧା କରାହେଇଛି?
ଦେଖନ୍ତୁ, କମିଟି ତରଫରୁ ସୁବିଧା ତ ବିରାଟ ଆୟୋଜନ। ପ୍ରାୟ ଏଇ ଆରଣ୍ୟକ କମିଟିର 70 ଲକ୍ଷ ଟଙ୍କା ବଜେଟ୍। ଆମେ 2 ଦିନ ହେଲାଣି ଆମର ଯାତ୍ରା, ତାର ଫାଷ୍ଟ ରାଉଣ୍ଡ ଆରମ୍ଭ ହୋଇଗଲାଣି। ପତରପେଡ଼ି ଗୁଆଗୁଣ୍ଡା ସରିଛି, ଆଜି ବିବାହ ଶୋଭାଯାତ୍ରା। ଏ ବର୍ଷର କନ୍ୟା ମାତା ପିତା ହେଇଥିବା ଯେଉଁଟା ରେଭିନ୍ୟୁ ମିନିଷ୍ଟର ତାଙ୍କର ଧର୍ମପତ୍ନୀ, ସେମାନେ ମାତା ପାର୍ବତୀଙ୍କୁ ଆଜି ସକାଳୁ ତାଙ୍କ ଘରକୁ ନେଇ ସାରିଲେଣି। ସେଠି ମାତା ପାର୍ବତୀଙ୍କର ବିଭିନ୍ନ କାର୍ଯ୍ୟ ଯେଉଁଟା ରୀତି ଅନୁସାରେ ହୁଏ, ସେଠି ସେମାନେ କରୁଛନ୍ତି। ବାବାର ଏଠି ରୁଦ୍ରାଭିଷେକ ସରିଲା ପରେ ହଳଦୀ ଖେଳ ହେଲା। ହଳଦୀ ଖେଳ ହେଲା ପରେ ଆପଣ ଦେଖୁଥିବେ ବାବାଙ୍କର ବେଶସଜ୍ଜା ଚାଲିଛି ସୁନା ରୂପାରେ। 10:30, 10, 9:30ରୁ 10ଟା ଭିତରେ ଏଇ ଜାଗାରେ ମହାଆଳତୀ ହେବ। ମହାଆଳତୀ ସରିଲା ପରେ ବାବା ତାଙ୍କର ପ୍ରସେସନ୍ ବାହାରିବେ। ଏଇ ବର୍ଷ ବରଯାତ୍ରୀ ଯେଉଁଟାକି ମହାନଦୀ କ୍ଲବରେ ଆୟୋଜନ କରାହେଇଛି, ସେନ ପହଞ୍ଚିବେ। ଆଉ ବରଯାତ୍ରୀରେ ବିଭିନ୍ନ ପ୍ରକାର ଲୋକନୃତ୍ୟ ଦଳ, ଘଣ୍ଟ, ଶଙ୍ଖ, ସମ୍ପର୍ଦା, ଦୁଲଦୁଲି ବାଦ୍ୟ, ପଶ୍ଚିମ ଓଡ଼ିଶାର ପ୍ରାୟ 5-7ଟା ଡିଷ୍ଟ୍ରିକ୍ଟର ଅଛନ୍ତି। ତାର ସାଙ୍ଗେ ସାଙ୍ଗେ କଳାହାଣ୍ଡି, ବଲାଙ୍ଗୀର ଏନୁ ଲୋକନୃତ୍ୟ ଦଳ ବି 6ଟା ଅଛନ୍ତି। ଆଉ ଆଜି ରାତି 3:30 4ଟାରେ ବାବା ପହଞ୍ଚିବେ ତାଙ୍କର ଘରେ। ପ୍ରାତଃ ମୁହୂର୍ତ୍ତରେ 4ଟାରୁ 5ଟା ଭିତରେ ବିବାହ କାର୍ଯ୍ୟ ଆରମ୍ଭ ହେବ। 6ଟା ସୁଦ୍ଧା ବିବାହ କାର୍ଯ୍ୟ ସରିବ। ବିବାହ କାର୍ଯ୍ୟ ସରିଲା ପରେ ଯେଉଁଟାକି ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥାନ୍ତି, ଯୁଗଳ ଦର୍ଶନ 6ଟା ପରେ ଆରମ୍ଭ ହେବ। 6ଟା ପରେ ଆରମ୍ଭ ହେଲା ପରେ ତାଙ୍କର ପ୍ରସାଦ ସେବନ ଅଛି ସେଠି। ପ୍ରସାଦ ସେବନ ସରିଲା ପରେ 4ଟା, ସନ୍ଧ୍ୟା 4ଟାରେ ସେମାନେ ଗୋଟେ ବାଜା ଗାଜା ସହିତ ଏଇ ବର୍ଷର ମାତା ବି, ଏଇ ବର୍ଷ ଯେଉଁ ମାତା ପିତା ହେଇଛନ୍ତି ଯେଉଁମାନେ, ସେମାନେ ବାବାଙ୍କୁ ଆଉ ମାତାଙ୍କୁ ସିଂହ ଷଣ୍ଢରେ ବୋହିକି, ଆଉ ମାତା ଆମର ଗୋଟେ ପରମ୍ପରା ରହିଛି, ମାତା ପାର୍ବତୀଙ୍କୁ ଲେଡ଼ିସ୍ ମାନେ ବୋହିକି ଆଣିବେ। ଏଠି ଆଣିକି ପ୍ରାୟ ସନ୍ଧ୍ୟା 7ଟାରେ ଛାଡ଼ିବେ। 7ଟା ଛଡ଼ା, 7ଟା ସୁଦ୍ଧା ଛାଡ଼ିଲା ପରେ ବାବା ଆଉ ମାତା ଯେଉଁଟାକି ଚାନ୍ଦି ମେଢ଼ କରିଛୁ ଆମେ, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଝାଡ଼ୁଆପଡ଼ା କମିଟି ଚାନ୍ଦି ମେଢ଼ ଦେଇଥିଲା, ସେଠି ବିରାଜମାନ ହେବେ। ବିରାଜମାନ ହେଲା ପରେ ଗ୍ରାଣ୍ଡ ପ୍ରସେସନ୍ ବାହାରିବ। ସେ ଗ୍ରାଣ୍ଡ ପ୍ରସେସନ୍ରେ ଦୁଲଦୁଲି ବାଦ୍ୟନୁ ନେଇକରି ଘଣ୍ଟ, ଶଙ୍ଖ, ପ୍ରାୟ ରାଜ୍ୟ ଭିତରର 15ଟା ଜିଲ୍ଲାର। ତାର ସାଙ୍ଗେ ସାଙ୍ଗେ ଝାଡ଼ୁଆପଡ଼ା କମିଟି ସବୁ ବର୍ଷ କିଛି ନା କିଛି ନୂଆ କରି ଆମେ ଦେଖାଉ। ଏ ବର୍ଷ ଆମେ ଗୋଆ କାର୍ନିଭାଲରେ ପାର୍ଟିସିପେଟ୍ କରୁଥିବା ତାଙ୍କର ସେ ଗୋଆର ଗୋଟେ ଲୋକନୃତ୍ୟ ଦଳ 70-80 ଜଣ ଅଛନ୍ତି।
ଦେଖୁଥିବେ, ନିଶ୍ଚିତ ଭାବରେ ଝାଡ଼େଶ୍ୱର ମନ୍ଦିରର ଇଏ ପରମ୍ପରା ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ହେବ। ଲୋକନାଥ ବାବାଙ୍କ ଇଏ ପ୍ରତିମା ଦେଖୁଥିବେ କେମିତି ଚାନ୍ଦି ମେଢ଼ରେ ଝଲସୁଛି ବାବାଙ୍କ ପ୍ରତିମୂର୍ତ୍ତି ଏବଂ ସୁନାରେ ଝାଉଣି ହେଇଛନ୍ତି ପୁରା। ଏକୁ ନେଇକରି ଆମେ ଆଉ କିଛି କମିଟି ସଦସ୍ୟ ସାଙ୍ଗେ କଥା ହେଇଯିବା। ଯେହେତୁ ଇଏ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ପରମ୍ପରା, କେମିତି ଆପଣ କମିଟି ତରଫରୁ କେମିତି ସବୁ ସୁବିଧା କରାଯାଇଛି ଭକ୍ତଙ୍କ ପାଇଁ, କେମିତି ସବୁ ଦୁଲଦୁଲି, କେମିତି ବାଦ୍ୟଯନ୍ତ୍ର କେଉଁଠୁ ଆଇଛନ୍ତି, କେତେ ଟଙ୍କା ଆକଳନ କରାହେଉଛି, ଏକୁ ନେଇ କ'ଣ କରିବେ?
ମୁଁ ଜଏଣ୍ଟ କୋର୍ଡ଼ିନେସନ୍ କମିଟିର ସଭାପତି ଅଛି, ଯେଉଁଟାକି ତିନି ଯାତ୍ରା କମିଟିର, ଯେଉଁଟାକି ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୋଦିପଡ଼ାର ଯେଉଁ ଯାତ୍ରା କି 400 ବର୍ଷର ଇତିହାସ ହେ, ଯେଉଁଟାକି ପ୍ରଥମେ ଆବାହମ କାଳରୁ ମଶାଲ ଯାତ୍ରାରେ ଶୋଭାଯାତ୍ରା ବାହାରୁଥିଲା, ଯେଉଁଟାକି ଗଅଁତିଆ ମାନେ ଆମର ଗାଁ ଗହଳିର ତାଙ୍କରନୁ ଚାଉଳ ପନିପରିବା ସଂଗ୍ରହ କରିକି ଶୀତଳ ଷଷ୍ଠୀ ଯାତ୍ରା କରୁଥିଲେ। ତାର ଉତ୍ତରୁ ପେଟ୍ରୋମେକ୍ସ ଲାଇଟ୍ରେ ଯାତ୍ରା ହେଲା, ତାପରେ ବାଲ ଲାଇଟ୍ରେ, ଆଜି ଯୁଗରେ LED ଲାଇଟ୍ରେ ଯାତ୍ରା ହେଉଛି। ଆଉ 10,000, 8,000ରୁ 10,000 କଳାକାରକେ ଗୋଟେ ଜାଗାରେ ଶୀତଳ ଷଷ୍ଠୀ ଯାତ୍ରା ବାନ୍ଧିକରି ରଖିଛେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର କଳାକାର ପ୍ଲସ୍ ଓଡ଼ିଶାର କଳାକାରମାନଙ୍କୁ ନେଇକରି ପ୍ଲସ୍ ରାଜ୍ୟ ବାହାରୁ ଆସିଥିବା ଗୋଟେ ଜାଗାରେ ଶୀତଳ ଷଷ୍ଠୀରେ ଯେଉଁଟାକି 10,000ରୁ 8,000 କଳାକାରଙ୍କର ଗୋଟେ କୁମ୍ଭ ମେଳା ବାଗି ରହୁଛେ। ଆଉ ହଜାର ହଜାର ଭକ୍ତ ଯୁଗଳ ଦର୍ଶନ ପାଇଁ ଆଉଛନ୍। ସବୁ 10ଟାରେ ମହାଆଳତୀ ହେବା। 10ଟା ଉତ୍ତରୁ ଲୋକନୃତ୍ୟ ସହିତ ଲୋକଙ୍କର ଭକ୍ତ ସହିତ ମହାପ୍ରଭୁ ପାର୍ବତୀଙ୍କର ଘରକୁ ପ୍ରାୟ ସକାଳର 4ଟା ବ୍ରହ୍ମ ମୁହୂର୍ତ୍ତରେ ପହଞ୍ଚିବେ ଆଉ ସେଇଠି ମହାପ୍ରଭୁଙ୍କର ହାତ ଗଣ୍ଠି ହେବ।
କ'ଣ ମେସେଜ ଯିବ ଆପଣ ଝାଡ଼ୁଆପଡ଼ା, ଯେହେତୁ ଆପଣଙ୍କ ଏତେ ବଡ଼ ଆୟୋଜନ କରୁଛନ୍ତି, ଆପଣଙ୍କ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ?
ପବିତ୍ର ଶୀତଳ ଷଷ୍ଠୀ ଗଣପର୍ବକେ ଆସୁନ୍, ଦେଖୁନ୍, ଯାତ୍ରାକେ ଉପଭୋଗ କରୁନ୍ ଆଉ ଯୁଗଳ ଦର୍ଶନ କରୁନ୍ ଆଉ ପୁଣ୍ୟ ନେଇକରି ଯାଉନ୍ ଆଉ ଓଡ଼ିଶାବାସୀ ସୁଖରେ ରହୁନ୍।
ଦେଖୁଥିଲେ ନିଶ୍ଚିତ ଭାବରେ ଆପଣଙ୍କୁ ବି ସ୍ୱାଗତ କରୁଛି। ଯେହେତୁ ଇଏ ଝାଡ଼ୁଆପଡ଼ାର ଦୃଶ୍ୟ, ଏକୁ ବାବା ଲୋକନାଥ ଇଏ ପବିତ୍ର ଛାଉଣିରେ ବର୍ତ୍ତମାନ ଆଉ କିଛି ସମୟ ପରେ ଘଣ୍ଟା ଦୁଲଦୁଲିରେ କମ୍ପିବ ପୁରା ପରିବେଶ। ଏକୁ ନେଇକି ଯେତିକି ଆଲୋକ ସଜ୍ଜା, ସେତିକି ମଧ୍ୟ ବାଦ୍ୟଯନ୍ତ୍ର ବିଭିନ୍ନ ସହରର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଓଡ଼ିଶାର ବାହାରରୁ ଏ ବାଦ୍ୟଯନ୍ତ୍ର ଆସି କେମିତି ସହର ପରିକ୍ରମା କରିବେ ଏବଂ ଇଏ ସିଧା ଝାଡ଼ୁଆପଡ଼ା ବାବାଙ୍କ ମନ୍ଦିର ପୀଠରୁ ସିଧା ସମ୍ବଲପୁର କ୍ଲବକୁ ଯିବ, ମହାନଦୀ କ୍ଲବକୁ ଯିବ। ସେଠି ସକାଳ 5ଟା ଘଣ୍ଟେ ଯେଉଁ ନୀତିକାନ୍ତି ଅଛି, 5 ଘଣ୍ଟିକା ସମୟରେ ସେ ବାହାଘର ସମ୍ପନ୍ନ ଆରମ୍ଭ ହେବ ଏବଂ ସକାଳ 6ଟାରେ ସମ୍ପନ୍ନ ହେବ। ଦୁଲୁକିବ ସମ୍ବଲପୁର ସହର। ଏଥିପାଇଁ ବିଭିନ୍ନ କୋଣ ଅଣୁକୋଣରୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ଏହି ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାହେଇଛି। ତେବେ ଆଉ କିଛି ସମୟର ଅପେକ୍ଷା, ଏଇ ସମ୍ବଲପୁର ସହରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବ। ଇଏ ବାଲୁ ବିଭିନ୍ନ ପଡ଼ା କଥା କୁହନ୍ତୁ, ନନ୍ଦପଡ଼ା କଥା, ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୋଦିପଡ଼ା, ସାକ୍ଷୀପଡ଼ା, ବିଭିନ୍ନ ପଡ଼ାରୁ ଶୋଭାଯାତ୍ରାରେ ବାବା ବାହାରିବେ। ଏକୁ ନେଇକରି ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ସମ୍ବଲପୁର କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ରା, ରିପୋର୍ଟର୍ସ ଟୁଡେ।